Good afternoon. ଆଜି ନଭେମ୍ବର 24 ତାରିଖ। ଏଇଟା ହେଉଛି ଆମର ଘର ଲିଚୁ ଗଛ, ମୋ ବାଡ଼ିର। ଇଏ ମୁଁ ଗୋଟେ କଲମିଟା ଆଣିକି ଲଗେଇଥିଲି। ଯାହା ହଉ, 10 ବର୍ଷର ଗଛ, କିନ୍ତୁ ଆମେ ଫଳ ବି 8 ବର୍ଷ ହେଲା ପାଉଛୁ ଆ ଦେହରୁ। ତେଣୁ ମୁଁ ତା ଦେହରେ କିଛି ଗ୍ରାଫ୍ଟିଂ କରିଥିଲି, କଲମି କରିଥିଲି, ବାନ୍ଧିଥିଲି। ଆଉ ସେଇଟାକ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ତାର କଣ୍ଡିସନ୍ କ'ଣ ଅଛି। ମୋତେ ଗଛ ସିଢ଼ି ଦେଇକି ଉପରକୁ ଉଠିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୁଁ କାଟିକି ସେଟାକୁ ଆଣୁଛି। ତ ଦୁଇଟା ବନ୍ଧା ହେଇଥିଲା, ଦୁଇଟା ଯାକ ଚେର ଆସିଛି। ତେବେ ବର୍ତ୍ତମାନ ମୁଁ ଗୋଟେ କାଟିଲି, ଏଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବୋତଲରେ ମୁଁ ପୂରେଇଥିଲି। କେତେ ସୁନ୍ଦର, କେତେ ସୁନ୍ଦର ଚେର ହେଇଛି। ମୁଁ କାଟିଲେ ଆପଣମାନେ ଦେଖିବେ ଏଇଟା କେତେ ସୁନ୍ଦର ଚେର ଆସିଛି। ଏବଂ ଏଟାକୁ ମୁଁ କରିଥିଲି ଦଶହରା, ଦୁର୍ଗା ପୂଜା ସମୟରେ, ସେଇ ଭେକେସନରେ ମୁଁ କରିଥିଲି। ବର୍ତ୍ତମାନ ତାର ଚେର ଦେଖନ୍ତୁ, ସ୍ପଟକୁ ଆଣ। କେତେ ସୁନ୍ଦର ଚେର ହେଇଛି। ଏଟାକ ତାର ଦୁଇଟା ଡାଳ, ଆଉ ବୋତଲଟାକୁ ଆମେ କାଟିକି କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଚେର ଅଛି। ଆଉ ତାକୁ ବର୍ତ୍ତମାନ ମୋର କୁଣ୍ଡ ବି ରେଡ଼ି ଅଛି। ମୁଁ ଏବେ କୁଣ୍ଡରେ ଏଟାକୁ ଲଗେଇଦେବି। ଆଉ ତାକୁ 2-4 ଦିନ ଆମକୁ ଛାଇରେ ରଖିବାକୁ ପଡ଼ିବ। ତାପରେ ତାକୁ ଖରାକୁ ଦେଇଦେଲେ ସେ ହେବ। ଆଉ ଯେଉଁ ସାଇଜ୍ର ଗଛ ଅଛି, ସୁନ୍ଦର ସାଇଜ୍ ଡାଳଟା ଅଛି। ତେବେ ଏ ବର୍ଷ ସିଏ ବଉଳିବାର ଅସୁବିଧା କିଛି ନାହିଁ। ଆମର ଯେଉଁ ଡିସେମ୍ବର ଲାଷ୍ଟ ଜାନୁଆରୀ ବେଳକୁ ଯେଉଁ ବଉଳ ଆସିଯିବ, ଇଏ ମଧ୍ୟ ବଉଳ ଆସିଯିବ। ଏବଂ ତା'ର ହାରଭେଷ୍ଟିଂ ସମୟଟା ହେଉଛି ଏପ୍ରିଲ ମେରେ। ଏଟାକୁ ଟିକେ ଆର୍ଲି ଭେରାଇଟି ରହିଛି, ତେଣୁ ଆମେ ଏପ୍ରିଲ ଲାଷ୍ଟ ସୁଦ୍ଧା ଆ ଦେହରୁ ଲିଚୁ ପାଇପାରିବା। ଦେଖନ୍ତୁ, ମୁଁ ଏବେ ଲଗାଉଛି। ଆକୁ ଏବେ ପାଣି କିଛି ଦେଇଦେବା, ଆଉ ଛାଇରେ ବସେଇ ଦେଲେ, 2-4 ଦିନ ଛାଇରେ ବସେଇବା ପାଇଁ ପଡ଼ିବ। ତାପରେ ତାକୁ ଖରାକୁ ଦେଇଦେଲେ ସେ ଗଛ ହେଇଯିବ। ତେଣୁ ମୁଁ ପ୍ରାୟ ସବୁ ପ୍ରକାର ଗଛ ମୋର ଏଠି କଲମୀ ହେଇକି ଅଛି। ଏଠି ଦେଖନ୍ତୁ, ଗୋଟେ ଇଏ ଆମ୍ବଟେ ରହିଛି। ଏପଟେ ଗୋଟେ ସୁନ୍ଦର ବଡ଼ ଆମ୍ବ ଡାଳଟେ ରହିଛି। ସେ ଗୋଟେ ଫୁଲ, ବାରମାସୀ, ଆତ, ଏସବୁ ମୋର ନିଜସ୍ୱ ଗବେଷଣାର ଫଳ। ତେଣୁ ହୁଏତ ଅନ୍ୟମାନେ ବହୁତ କଲମୀ କରୁଥିବେ, କିନ୍ତୁ ମୁଁ ଏଟାକୁ ଏକ୍ସପେରିମେଣ୍ଟ ବେସିସ୍ରେ ବିଭିନ୍ନ ପ୍ରକାରର କଲମୀ ଜାରି ରଖିଛି। ଯାହା ହଉ, ସଫଳତା ବି ମୋତେ ମିଳିଛି। ତେଣୁ ଆପଣମାନେ ଚେଷ୍ଟା କଲେ ମଧ୍ୟ କରିପାରିବେ। ଯଦି ଭଲ ଭେରାଇଟିର କିଛି ଗଛ ପାଉଛନ୍ତି, ତାକୁ ଅଧିକ ପ୍ରଡ଼କ୍ସନ୍ ବା ଅଧିକ ଗଛ ସୃଷ୍ଟି କରିବା ପାଇଁ ଆପଣ ଏହି ମେଥଡ଼ ନେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି।